ଅନୁଗୁଳ ଜିଲ୍ଲାର ଏକ ପ୍ରାଚୀନ ଐତିହ୍ୟପୂର୍ଣ୍ଣ ଗ୍ରାମ ହେଉଛି ଗଡ଼ତଳମୂଳ। ଏହି ଗ୍ରାମରେ ତ୍ରୟୋଦଶ ଶତାବ୍ଦୀରେ ଗଙ୍ଗ ରାଜାଙ୍କ ଦ୍ୱାରା ନିର୍ମିତ ଭୋଳେଶ୍ବର ମହାଦେବ ମନ୍ଦିର ଅବସ୍ଥିତ। ଇତିହାସ କହେ ଯେ ଏହି ଗଡ଼ ତଳମୂଳ ଅଞ୍ଚଳରେ ଭୌମକରମାନଙ୍କର ଅଧସ୍ତନ ନନ୍ଦୋଦ୍ଭବ ରାଜାମାନେ ଶାସନ କରୁଥିଲେ, ଯେଉଁମାନେ କି ପରବର୍ତ୍ତୀ ସମୟରେ ସୋମବଂଶୀମାନଙ୍କ ସାମନ୍ତ ରାଜା ଥିଲେ। ତେବେ ସୋମବଂଶୀମାନଙ୍କ ଶାସନ ସମୟରେ ଏଠାରେ ପ୍ରାଚୀନ ଦୁର୍ଗାଦେବୀ ମନ୍ଦିର ନିର୍ମାଣ କରାଯାଇଥିଲା। ଏଠାରେ ମହିଷାମର୍ଦ୍ଦିନୀ ମା ଦୁର୍ଗାଙ୍କର ବିଶାଳ ମୂର୍ତ୍ତି ରହିଛି। ଏହି ମୂର୍ତ୍ତିକୁ ଦଶ ଖୁମ୍ବ ବୋଲି କୁହାଯାଇଥାଏ। ପୂଜକଙ୍କ କହିବା ଅନୁସାରେ ଏହା ଏକ ପ୍ରାଚୀନ ତନ୍ତ୍ରପୀଠ ଅଟେ। ତେବେ ଏହି ଦୁର୍ଗା ମନ୍ଦିରଠାରୁ ଅଳ୍ପ ଦୂରରେ ଅବସ୍ଥିତ ଗଙ୍ଗରାଜାଙ୍କ ଦ୍ୱାରା ନିର୍ମିତ ଭୋଳେଶ୍ବର ମହାଦେବ ମନ୍ଦିର। ମନ୍ଦିରଟି ଛୋଟ, କିନ୍ତୁ ଏହାର ପରିସର ବହୁତ ସୁନ୍ଦର। ଏହି ମନ୍ଦିର କଡ଼ରେ ଏକ ବିଶାଳ ପଥର ଭୂମି ଭେଦ କରି ପଡ଼ି ରହିଛି। ଲୋକେ ଏହାକୁ ଅର୍ଜୁନଙ୍କର ଶର ବୋଲି କହିଥାନ୍ତି। ତେବେ ଏହି ପ୍ରାଚୀନ ଗଡ଼ ତଳମୂଳ ଗ୍ରାମ ପୂର୍ବେ ଅନୁଗୁଳ ରାଜାଙ୍କର ଗଡ଼। ମାତ୍ର ଏହି ଗ୍ରାମ ଓ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ଓ ଦେବଙ୍କ ପ୍ରାଚୀନ ପୀଠ ଏବେ ଗ୍ରାମ୍ୟର ଐତିହ୍ୟ ବହନ କରୁଛି। Bureau report, RN news.